ଆସିଲା ହାରି 1800, ମନେ ରଖିନେବା, ଭେରି ଭେରି ଇମ୍ପୋର୍ଟାଣ୍ଟ। 1800 ଯଦି ମୁଁ କହିନେବି 44 ମସିହା, ଇ.ଏଚ୍. ହେକ୍ଲେ, ମନେ ରଖିନେବା ନାଁଟା ଇ.ଏଚ୍. ହେକ୍ଲେ, ଜଣେ ଜର୍ମାନୀର। ସେ କ'ଣ କରିଥିଲେ? ବୈଜ୍ଞାନିକ, ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମରେ ବର୍ଗୀକରଣ କରିଥିଲେ। ନାଁଟା ମନେ ରଖିନେବ, ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ହେଉଛି ଗୋଟିଏ କ'ଣ ନା ଏକକୋଷୀ ପ୍ରାଣୀ, ଯେଉଁଟାକି ବୈଜ୍ଞାନିକ ଇ.ଏଚ୍. ହେକ୍ଲେ କ'ଣ କରିଥିଲେ? 1844ରେ ବର୍ଗୀକରଣ କରି ନାମ ଦେଇଥିଲେ। ସେ କହିଛି କ'ଣ? ନିଶ୍ଚିତ ରୂପରେ ନାମ ଦେଇଛି, ତାକୁ ଆମେ କ'ଣ କରିନେଲେ? ତିନୋଟି ଜଗତ ବିଶିଷ୍ଟ ବିଭକ୍ତ ସେ କରିଥିଲେ। ତିନୋଟି ମନେ ରଖିନେବ, ତିନି ଜଗତ ବିଶିଷ୍ଟ ବର୍ଗୀକରଣ ପ୍ରାଣୀମାନଙ୍କୁ କରିଥିଲେ, ଯେଉଁଟାକି ଇ.ଏଚ୍. ହେକ୍ଲେ 1800 କ'ଣ 44 ମସିହାରେ ତାକୁ ନାଁ ଦେଇଥିଲେ ପିଲାମାନେ, ଏକକୋଷୀ ପ୍ରୋଟିଷ୍ଟା ବୋଲି ନାଁ ଦେଇଥିଲେ। ପରବର୍ତ୍ତୀ ଆସିଲା ହାରି ପୁଣି କ'ଣ କଲେ? ରବର୍ଟ ହ୍ୱିଟାକର, ମନେ ରଖିନେବ ନାଁଟା, ରବର୍ଟ ହ୍ୱିଟାକର, 1900 ପିଲାମାନେ 59 ମସିହା, ମନେ ରଖିନେବ। 1959ରେ ସେ କ'ଣ କରିଥିଲେ? ନିଶ୍ଚିତ ରୂପରେ ସେ କ'ଣ କରିଥିଲେ? ଆଉ ଦୁଇଟି ଜଗତ, ମନେ ରଖିନେବା, ଆଉ ଦୁଇଟି ଜୀବଜଗତ ଯେଉଁ ଆସିଲା, ମୋନେରା ଗୋଟେ, ଫଞ୍ଜାଇ ଗୋଟେ। ମନେ ରଖିନେବା, ମୋନେରା ଗୋଟେ, ଫଞ୍ଜାଇ ଗୋଟେ। ରବର୍ଟ ହ୍ୱିଟାକର 1959ରେ। ନେକ୍ସଟ ପିଲାମାନେ ଆସିଲା ହାରି, ମନେ ରଖିନେବ, ଯେଉଁଟାକି ମୋନେରା ଆଉ କ'ଣ ଫଞ୍ଜାଇ ହେଲା କି ରବର୍ଟ ହ୍ୱିଟାକର କ'ଣ କରିଥିଲେ? ଜୀବଜଗତକୁ ଆଉ ଦୁଇଟି ବିଭକ୍ତକରଣ କରିଥିଲେ। କିନ୍ତୁ ଯଦି 1844 ମସିହା କହିନେବା, ନିଶ୍ଚିତ ରୂପରେ ଇ.ଏଚ୍. ହେକ୍ଲେ କ'ଣ କରିଥିଲେ? ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମରେ ନାମ କରିଥିଲେ। ତ ପିଲାମାନେ, ବର୍ତ୍ତମାନ ସେ କ'ଣ କରିଥିଲେ? ତିନୋଟି ବିଭକ୍ତ, ଇଏ କରିଥିଲେ ଦୁଇଟି ବିଭକ୍ତ। ଟୋଟାଲି ହେଇଗଲା ପିଲାମାନେ ଆମର ପାଞ୍ଚଟି ଜୀବଜଗତ ବିଶିଷ୍ଟ ଶ୍ରେଣୀ ବିଭକ୍ତିକରଣ ହେଇଗଲା, ଯେଉଁଟାକୁ କହିବା ଆମେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଆସିଲା ହାରି। ପୁଣି ଥରେ କ'ଣ ଆସିଲା ହାରି, ନିଶ୍ଚିତ ରୂପରେ ସମସ୍ତେ ଜାଣିବା। ତ ପିଲାମାନେ ଦେଖିପାରୁଛ, ଏଠି ଆସିଲା ହାରି ଜୀବମାନେ ହେଉଛନ୍ତି ପିଲାମାନେ ଦୁଇ ପ୍ରକାର, ପ୍ରାକ୍ ନ୍ୟଷ୍ଟି ହୋଇପାରେ, ଶୂନ୍ୟଷ୍ଟି ହୋଇପାରେ। ପ୍ରାକ୍ ନ୍ୟଷ୍ଟିରେ ଏକକୋଷୀ ଆସିବେ ହାରି, ଶୂନ୍ୟଷ୍ଟିରେ ଏକକୋଷୀ ହେଇପାରନ୍ତି, ବହୁକୋଷୀ ହେଇପାରନ୍ତି। ଏକକୋଷୀରେ ମୋନିରା ମାନେ ଆସିବେ ହାରି, ଏକକୋଷୀରେ ପ୍ରୋଟିଷ୍ଟା ହେଲେ ଆସିବେ ହାରି, ବହୁକୋଷୀରେ ଆସିବ ହାରି ପିଲାମାନେ ନିଶ୍ଚିତ ରୂପରେ ଦେଖିପାରୁଛ, ଫଞ୍ଜାଇ ଆସିବ ହାରି, ପ୍ଲାଣ୍ଟି ଆସିବ ହାରି, ଏନିମଲିଆ ଆସିବ ହାରି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଡାଇଗ୍ରାମଟିକୁ ସମସ୍ତେ ଭଲ ଭାବରେ ବୁଝି ନେବ ପିଲାମାନେ। ପରବର୍ତ୍ତୀ ଆସିବ ହରି, ପରବର୍ତ୍ତୀ ସେ ଦେଇଛି କ'ଣ ନା ଯେଉଁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରାଗଲା, ପାଞ୍ଚଟି ସେଠି ଆମର ଶ୍ରେଣୀ ଆସିବ ହରି। ଗୋଟେ ହେଉଛି ମୋନେରା, ଗୋଟେ ହେଉଛି ପ୍ରୋଟିଷ୍ଟା, ଆଉ ଗୋଟେ ଫଞ୍ଜାଇ, ଆଉ ଗୋଟେ ପ୍ଲାଣ୍ଟି, ଆଉ ଗୋଟେ ହେଉଛି ଏନିମଲିଆ। ତ ଏଇଟା ହେଉଛି ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟଟି, ସମସ୍ତେ ମନେ ରଖିନେବ। 4 ମାର୍କିଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଚାରି ନେବ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ ଥିବା ସମସ୍ତ ପ୍ରାଣୀମାନଙ୍କର ବିଶେଷ ଗୁଣ ଉପରେ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। 4 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆସିବା ହାରି ପିଲାମାନେ, କ'ଣ ଦେଇଛି? ତ ପୁଣି ଥରେ ସମସ୍ତଙ୍କୁ କ'ଣ କରୁଛି, ସ୍ୱାଗତ ଜଣାଉଛି ପିଲାମାନେ। ଆଶା କରୁଛି ପୂର୍ବରୁ ଯେତିକି ସବୁ ଭିଡ଼ିଓ ଦିଆଯାଇଛି ସମସ୍ତେ ଭଲ ଭାବରେ ଦେଖିନେଇ ବୁଝିଯାଇଥିବ। ତ ପରବର୍ତ୍ତୀ କ'ଣ କରିବା, ଯଦି ସାଙ୍ଗମାନେ ମଧ୍ୟ ଜାଣିନାହାନ୍ତି, ସେୟାର କରିନେବ ସେମାନଙ୍କୁ ସେସନ୍ଟିକୁ। ନିଶ୍ଚିତ ରୂପରେ ତୁମର ଯେଉଁ ଆସିଲା ହାରି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ, ସମସ୍ତେ ଭଲ ଭାବରେ ବୁଝିବା, କୌଣସି ମଧ୍ୟ ପିଲାକୁ ଆଉ ଡାଉଟ୍ ରହିବ ନାହିଁ। ନିଶ୍ଚିତ ରୂପରେ ସେସନ୍ଟି ଭଲ ଲାଗିଲେ ଲାଇକ୍ କରି ସେୟାର କରିନେବ, ନୋଟିଫିକେସନ୍ ଅନ୍ ରଖିଥିବ ସମସ୍ତେ, ବୁଝିପାରିଲ? ତ ଆସିଯିବା ପିଲାମାନେ, କ'ଣ ଦେଇଛି ତୁମର, ନିଶ୍ଚିତ ରୂପରେ ଡିସ୍କସନ୍ କରିବା। ସେ ଦେଇଛି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ଯେତେବେଳେ ଆମେ ବୁଝିବା ପଞ୍ଚଜଗତ, ଆମେ ଜାଣିଛନ୍ତି ପାଞ୍ଚଟି ଜୀବଜଗତକୁ ନେଇ ଗଠିତ, ଯେଉଁଟାକି ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଫଞ୍ଜାଇ, ଏନିମଲିଆ। ଯେଉଁ ପାଞ୍ଚଟି ଆମର ପ୍ରାଣୀ ଜଗତ ଆସିଲା ହାରି, ନିଶ୍ଚିତ ରୂପରେ ଏମାନଙ୍କୁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭକ୍ତ କରାଯାଇଛି। କେଉଁମାନେ କରିଥିଲେ? ଦୁଇଟି ବୈଜ୍ଞାନିକ ନାମ ପିଲାମାନେ ହେଲେ କହିଦେଉଛି, ଇ.ଏଚ୍. ହେକ୍ଲେ ଆଉ ରବର୍ଟ ୱିଟାକର। ନିଶ୍ଚିତ ରୂପରେ ସମସ୍ତଙ୍କର ମନେ ରହିଥିବ। ସେ ଦେଇଛି ଏହି ପଞ୍ଚଜଗତ ବିଶିଷ୍ଟ ଯେତେବେଳେ ଶ୍ରେଣୀଭକ୍ତ କରାଗଲା, ବୈଜ୍ଞାନିକମାନଙ୍କ ନିକଟରେ କ'ଣ ଥିଲା ନା ବେଶ ଆଦୃତ ହେଲା। କାରଣ ଦେଖିବା ଯଦି ସେ ଏହି ଶ୍ରେଣୀ ବିଭାଗର କୋଷର ଗଠନ ହୋଇପାରେ, ପୋଷଣର ଉତ୍ସ ହୋଇପାରେ, ଖାଦ୍ୟ ଗ୍ରହଣ ପ୍ରଣାଳୀ ହୋଇପାରେ ତଥା ଜୀବମାନଙ୍କର ଶରୀରର ଗଠନ ଉପରେ ଆଧାରିତ ଥିଲା। ତ ସମ୍ପୂର୍ଣ୍ଣ ରୂପେ ଯଦି ଆମେ କହିବା, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗଟି ସମ୍ପୂର୍ଣ୍ଣ ରୂପେ ଜୀବଜଗତକୁ ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ କରିଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମର ସମସ୍ତ ଭିତ୍ତିରେ ଆମେ ଆଧାରିତ କରି ଶ୍ରେଣୀ ବିଭାଗ କରିଥିଲେ ବୋଲି ଜାଣିପାରିବା। ଯଦି ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଥିଲା ଜୀବମାନଙ୍କର ଶ୍ରେଣୀ ବିଭାଗର ଏକ କ'ଣ ହୋଇଛି ନା ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। That means କିଛି ଭବିଷ୍ୟତରେ ବା ଆଗକୁ କିଛି ଏହା ପରିବର୍ତ୍ତନ ହୋଇପାରିବ ବୋଲି ଦେଖାଯାଉଥିଲା। କିନ୍ତୁ ପରେ ଦେଇଛି ସେ କ'ଣ, ଏଣୁ ନୂଆ ତଥ୍ୟ ମିଳିଲେ ସେହି ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନିଶ୍ଚିତ ରୂପରେ ଆସିଥାଏ। ତେଣୁ ଆମେ ଏଠାରେ ପଞ୍ଚ ଜଗତ ବର୍ଗୀକରଣ ପଦ୍ଧତିରେ ଜୀବଜଗତମାନଙ୍କୁ ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ତ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, 4 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିନେବ। ପ୍ରଥମେ ଆସିଲା ହାରି ପିଲାମାନେ ମନେରା ବିଷୟରେ। ତ ମନେରା କ'ଣ ପିଲାମାନେ ନା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାର କୋଷ ଅଙ୍ଗିକା ନଥାଏ, ତାର ନ୍ୟଷ୍ଟି ନଥାଏ ଯଦି, ନିଶ୍ଚିତ ସିଏ ହେଇଯିବ ପିଲାମାନେ ପ୍ରାଗ୍ନ୍ୟଷ୍ଟୀୟ କୋଷ। ତ ପ୍ରାଗ୍ନ୍ୟଷ୍ଟୀୟ କୋଷର ଏଇଟା ହେଉଛି ଏକକୋଷୀ ପ୍ରାଣୀଟା। ଏମାନେ ସମସ୍ତେ ଏକକୋଷୀୟ, ମନେ ରଖିନେବା। ପ୍ରୋଟିଓକର ମନେ ରଖିନେବା। ପ୍ରୋକ୍ୟାରୋଟିକ୍, ପ୍ରୋକ୍ୟାରୋଟିକ୍ର ଅର୍ଥ ହେଉଛି ଯେଉଁମାନଙ୍କର ନ୍ୟଷ୍ଟି ସହିତ କୋଷ ଅଙ୍ଗିକା ବା ନ୍ୟଷ୍ଟି ଝିଲ୍ଲି ଭଲରେ ସଂଗଠିତ ହୋଇନଥାଏ, ଭଲରେ ଗଠନ ହୋଇନଥାଏ, ତାକୁ ଆମେ କହିନେବା ମନେରା। That means ଏକକୋଷୀ ପ୍ରାଣୀ। ଏମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ଏଠାରେ କୋଷ ଭିତ୍ତି ଦେଖାଯାଏ ପିଲାମାନେ। କୋଷ ଭିତ୍ତିର ଅର୍ଥ ହେଲା ଯେ ନିଶ୍ଚିତ ରୂପରେ ଏଇଟା ହେଉଛି ଉଦ୍ଭିଦ ଜାତିର ଗୋଟିଏ ଏକକୋଷୀ ପ୍ରାଣୀଟା, ସମସ୍ତେ ମନେ ରଖିନେବ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ। ନିଶ୍ଚିତ ସ୍ୱଭୋଜୀର ଅର୍ଥ ହେଲା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି ଏବଂ ପରଭୋଜୀ ମଧ୍ୟ, ଅନ୍ୟ ଉପରେ ଯେଉଁମାନେ ନିର୍ଭର କରିପାରୁଛନ୍ତି। ସ୍ୱଭୋଜୀ କହିନେଲେ ଉଦ୍ଭିଦ ଆସିବ ହରି, ପରଭୋଜୀ କହିନେଲେ ଉଦ୍ଭିଦକୁ ଛାଡ଼ିକି ଅନ୍ୟ ସମସ୍ତ ପ୍ରାଣୀ ଆସିବ ହରି। ଉଦାହରଣ ଦେଇଦେଇଛି, ସମସ୍ତେ ମନେ ରଖିନେବ, 1 ମାର୍କିଆରେ ମଧ୍ୟ ପଡ଼ିପାରେ। ବ୍ୟାକ୍ଟେରିଆ ହେଇପାରନ୍ତି, ନୀଳହରିତ ଶୈବାଳ ହେଇପାରନ୍ତି, ଯେଉଁଟାକି ଆନାବେନା କହିବା, ମାଇକୋପ୍ଲାଜମ ମଧ୍ୟ ଉଦାହରଣ ଆସିଲା ହାରି, ସମସ୍ତେ ମନେ ରଖିନେବ। ନୀଳହରିତ ଶୈବାଳ ସ୍ୱଭୋଜୀ, ବ୍ୟାକ୍ଟେରିଆ ଯାହା ପରଭୋଜୀ, ମାଇକୋପ୍ଲାଜମ ମଧ୍ୟ ପରଭୋଜୀ ପିଲାମାନେ ନିଶ୍ଚିତ ରୂପରେ। ପରେ ଆସିଗଲା କ'ଣ ନେକ୍ସଟ ପିଲାମାନେ ଆସିଲା ହାରି, ଯେଉଁଟାକି ପ୍ରୋଟିଷ୍ଟା ହେଲା କି। ଏମାନେ ହେଉଛନ୍ତି ପିଲାମାନେ ଏକକୋଷୀ ୟୁକ୍ୟାରିଓଟିକ୍ ସେଲ୍। ମନେ ରଖିନେବା ୟୁକ୍ୟାରିଓଟିକ୍ ସେଲ୍। ତ ପିଲାମାନେ ପ୍ରୋଟିଷ୍ଟା ହେଉଛନ୍ତି ୟୁକ୍ୟାରିଓଟିକ୍ ସେଲ୍, ମନେ ରଖିନେବା। ଏକକୋଷୀର ଅର୍ଥ ହେଲା ଗୋଟିଏ କୋଷରେ ଗଠିତ ଏମାନଙ୍କ ଶରୀର। ୟୁକ୍ୟାରିଓଟିକ୍ର ଅର୍ଥ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ଆଉ କ'ଣ ଅଛି? ସିଲିଆ ହେଇପାରେ, ଫ୍ଲାଜେଲା ହେଇପାରେ କିମ୍ବା କୂଟପାଦ ପରିଚଳନ ଅଙ୍ଗ ରହିଥାଏ, ମନେ ରଖିନେବା। ଏମାନଙ୍କର ନ୍ୟଷ୍ଟି ସୁସଂଗଠିତ, ଏମାନଙ୍କର କୋଷଅଙ୍ଗୀୟ ମଧ୍ୟ ସୁସଂଗଠିତ, ଏମାନଙ୍କର କୋଷଝିଲ୍ଲି ମଧ୍ୟ ଉପସ୍ଥିତ ଥାଏ। ତ ସିଲିଆ କିମ୍ବା ଫ୍ଲାଜେଲା ମଧ୍ୟ ଆମେ ଦେଖିପାରିବା, ଯେଉଁଟାକି ପିଲାମାନେ ସେମାନଙ୍କର ଚଳନ ଅଙ୍ଗ। ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବ। ଯେପରିକି ଏମିବା ଆସିବ ହରି, ନିଶ୍ଚିତ ରୂପରେ ଆମେ ଦେଖିବା। ଏମାନେ ପିଲାମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ମଧ୍ୟ ହେଇପାରିବେ, ଉଭୟ। ତ ଉଦାହରଣ ମନେ ରଖିନେବା, ଏକକୋଷୀ ଶୈବାଳ ହେଇପାରେ, ତାପରେ ଡାଇଏଟମ୍ ହେଇପାରେ, ପାରାମାଇସିୟମ୍ ହେଇପାରେ, ଏମିବା ହେଇପାରେ କିମ୍ବା ପ୍ଲାଜମୋଡ଼ିୟମ୍ ହେଇପାରେ, ଯେଉଁଟାକି ପ୍ରୋଟୋଜୋଆ ଶ୍ରେଣୀର ଅନ୍ତର୍ଗତ, ମନେ ରଖିନେବା। ହେଲା କି? ଏମିବା ଦେଖିପାରୁଛ, ଏମିବାର ଚିତ୍ର ମଧ୍ୟ ଦେଇଦେଇଛି। ଏମିବା ହେଉଛି ଗୋଟିଏ ପରଭୋଜୀ ପ୍ରାଣୀଟା ପିଲାମାନେ, ଏକକୋଷୀ ପ୍ରାଣୀଟା, ସମସ୍ତେ ମନେ ରଖିନେବ। ଉଦାହରଣ ଆସିବ ହରି ପ୍ରୋଟିଷ୍ଟାର ଏମିବା, ମନେ ରଖିନେବ, ଯେଉଁଟାକି ପ୍ରୋଟୋଜୋଆ ଶ୍ରେଣୀର ଅନ୍ତର୍ଗତ ଆମେ କହିପାରିବା। ତାପରେ ଆସିବ ହରି ପିଲାମାନେ ଫଞ୍ଜାଇ ବିଷୟରେ। ଆଶା କରୁ ଅତି ସହଜରେ ନିଶ୍ଚିତ ରୂପରେ ବୁଝେଇ ନେଉଛି, ସମସ୍ତେ ଭଲ ଭାବରେ ବୁଝି ଯାଇଥିବ ବୋଲି ଆଶା କରୁଛି। ସାଙ୍ଗମାନଙ୍କ ସହିତ ସେସନ୍ଟିକୁ ସେୟାର ମଧ୍ୟ କରିପାରିବ ପିଲାମାନେ, ସେମାନେ ମଧ୍ୟ ଅତି ସହଜରେ ପାଠଟିକୁ ବୁଝିପାରିବେ। ତାପରେ ଆସିବା ହାରି ଫଞ୍ଜାଇ ବିଷୟରେ। 3 ନମ୍ବର ଆମର ଜୀବଜଗତର ଯେଉଁ ଶ୍ରେଣୀ ବିଭାଗ ଅଛି, ଫଞ୍ଜାଇ ଆସିଲା ହାରି କ'ଣ ପିଲାମାନେ? ଏମାନଙ୍କୁ କବକ ମଧ୍ୟ କୁହାଯାଏ, ମନେ ରଖିନେବ। ଏବଂ ଏମାନେ ପରଭୋଜୀ, ମନେ ରଖିନେବା। ପରଭୋଜୀ କାହିଁକି ନା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ଉପରେ ସେମାନେ ନିର୍ଭର କରିଥାନ୍ତି। ପଚାସଢ଼ା କହିପାରିବ, ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରିଥାନ୍ତି। ଯେପରି ମୃତୋପଜୀବୀ ମଧ୍ୟ ଏମାନଙ୍କୁ କହିପାରିବା ମୃତୋପଜୀବୀ। କାହିଁକି ପିଲାମାନେ ନିଶ୍ଚିତ ରୂପରେ ବୁଝିନେବା। ସେ ଦେଇଛି ଏକ ଏହି ଜଗତର ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ, ମନେ ରଖିନେବା। ଯଦି ଫଞ୍ଜାଇର ଅନ୍ତର୍ଗତ ଏକକୋଷୀ ପ୍ରାଣୀ କହିନେବା, ଇଷ୍ଟକୁ ବୁଝେଇବ ପିଲାମାନେ, ଏବଂ ବହୁକୋଷୀ ଯଦି ଫଞ୍ଜାଇ କହିବା, ଛତୁକୁ ଆମେ ବୁଝିବା, ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି ଖାଦ୍ୟ ରୂପରେ। ବୁଝିପାରିଲ? ସମସ୍ତ ଫଞ୍ଜାଇର ଅନ୍ତର୍ଗତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହିତ ଏକାଠି ବାସ କରୁଥିବାର ଦେଖାଯାଆନ୍ତି, ମନେ ରଖିନେବା। ଆଲଜି ହେଇପାରନ୍ତି ଆଉ ଯେଉଁଟାକି ଶୈବାଳ, ଆଲଜି ଯାହା ଶୈବାଳ ତାହା, ମନେ ରଖିନେବା। ଆଲଜି ଯାହା ଶୈବାଳ ତାହା। ତ ଆଉ କ'ଣ ଦେଇଛି ପିଲାମାନେ ନା ଫଞ୍ଜାଇ ଓ ଆଲଜି, ମନେ ରଖିନେବା।
ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରିଥାନ୍ତି, ସେମାନଙ୍କୁ ଆମେ କହିବା ପିଲାମାନେ ସହଜୀବିତା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ କ୍ୱେଶ୍ଚିନ୍। ସହଜୀବିତା କହିଲେ ଫଞ୍ଜାଇ ହେଇପାରନ୍ତି କିମ୍ବା ଆଲଜି। ମନେ ରଖିନେବା, ଫଞ୍ଜାଇ ଏବଂ ଆଲଜି, ଯେଉଁଟାକି ଶିଉଳି ଆମେ କହିପାରିବା। ଶିଉଳି ସହିତ ବିଭିନ୍ନ ପ୍ରକାର କବକ ମିଶିକି ରହିଥାନ୍ତି, ଯେଉଁଟାକି ଶିଉଳି କ'ଣ କରିଥାଏ? ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ କବକ ପିଲାମାନେ କ'ଣ କରିଥାଏ ନା ଜଳ ସଂଗ୍ରହ କରିଥାଏ। ମନେ ରଖିନେବା, ହେଲା କି? ତ ସେ ଦେଇଦେଇଛି ଏଠାରେ, ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କଲାବେଳେ ଫଞ୍ଜାଇ ପିଲାମାନେ ଜଳ ସଂଗ୍ରହ କରିଥାଏ। ସହଜୀବିତା 2 ମାର୍କିଆ କ୍ୱେଶ୍ଚିନ୍ର ମଧ୍ୟ ଆଉଛି, ନହେଲେ 1 ମାର୍କିଆ କ୍ୱେଶ୍ଚିନ୍ରେ ଆଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିନେବ। ପରେ ଦେଇଛି, ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଯେପରିକି ଆମେ କହିପାରିବା ଯେ ସାଧାରଣତଃ କ'ଣ ହେଇଛି, ଗଛର ଗଣ୍ଡି ହେଇପାରେ, ପଥରର ଉପରେ ମଧ୍ୟ ଏମାନେ ବାସ କରୁଥିବାର ଦେଖାଯାଏ ଗଲେ ସେମାନଙ୍କୁ ଆମେ ପିଲାମାନେ କହିପାରିବା ଯେ ଲାଇକେନ୍ ବୋଲି କହିପାରିବା। ତ ମନେ ରଖିନେବ, ଲାଇକେନ୍ କ'ଣ? ନିଶ୍ଚିତ ରୂପରେ ଆମେ ଦେଖିବା ଯେ ଅଧିକାଂଶ ଗଛର ଯେଉଁ କାଠ ଗଣ୍ଡି ଥିବ, ସେ ଗଣ୍ଡିର ଉପରେ ବିଭିନ୍ନ ପ୍ରକାର ଫିମ୍ପି ଉଠିଲା ଭଳି ଦେଖିଯାଇ ପାରୁଥିବା। ଏପରି ଦେଖିପାରୁଛ ଚିତ୍ର ଗୁଡ଼ିକ, କାଠ ଛତୁ ମଧ୍ୟ କହିପାରିବ ଲାଇକେନ୍ ଗୁଡ଼ିକ। ଶୈବାଳ ଶିଉଳି ଯେଉଁଟାକି କହିପାରିବା, ସେଗୁଡ଼ା ମଧ୍ୟ ଲାଇକେନ୍ ଟାଇପ୍ର ଗୋଟିଏ ବା ଜାତିର ପ୍ରାଣୀମାନେ ଆମେ କହିପାରିବା। ସହଜୀବିତା ସମସ୍ତଙ୍କର ମନେ ରହୁଛି ନିଶ୍ଚିତ ରୂପରେ, ଯେଉଁଟାକି କବକ ହେଇପାରନ୍ତି କିମ୍ବା ଆମେ କହିପାରିବା ଯେ ଫଞ୍ଜାଇ ଯେଉଁଟାକି କହିପାରିବା ଆଉ ଆଲଜି କହିପାରିବା। ଫଞ୍ଜାଇ ସହିତ ଆଲଜି ଏକାଠି ରହିଲେ ଆମେ କହିବା ଯେ ସହଜୀବିତା। ପରସ୍ପର କ'ଣ କରନ୍ତି ନା ସାହାଯ୍ୟ ସହିତ ବଞ୍ଚିଥାନ୍ତି। ଯେପରି ଆମେ କହିପାରିବା ପିଲାମାନେ, ଫଞ୍ଜାଇ କ'ଣ କରିଥାଏ? ନିଶ୍ଚିତ ରୂପରେ ଜଳ ସଂଗ୍ରହ କରିଥାଏ। ଆଲଜି କ'ଣ କରିଥାଏ ପିଲାମାନେ ନା ନିଶ୍ଚିତ ରୂପରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଏଇଟା ମନେ ରଖିନେବ, ସହଜୀବିତା ଆସିଲା ହାରି, ସହଜୀବିତା ସହିତ ଆମର କ'ଣ ଆସିଲା ହାରି? ନିଶ୍ଚିତ ରୂପରେ ଲାଇକେନ୍ ଆସିଲା ହାରି, ଯେଉଁଟାକି ଗଛର କିମ୍ବା କାଠର ଗଣ୍ଡି ଉପରେ ହେଉ କିମ୍ବା ପଥରର କିମ୍ବା ଯେକୌଣସି କାନ୍ଥ ଉପରେ ଦେଖିବା ଶିଉଳି ଜାତିର ବିଭିନ୍ନ ପ୍ରକାର ଛୋଟ ଗଛ ଥିବ, ତାକୁ ଆମେ କହିବା ଲାଇକେନ୍। ତ ଆଶା କରୁଛି ସେସନ୍ ଗୁଡ଼ିକ ଭଲରେ ବୁଝା ପଡ଼ୁଥିବ। ପରେ ଆସିବ ହାରି ପିଲାମାନେ ପ୍ଲାଣ୍ଟି ବିଷୟରେ।